ମୁଇଁ ହଁ, ବୁଢା ହେଲି, କଣ ଗଛ ଛାଡ଼ିବି?
ହଁ। ଯେ ନାରୀଙ୍କ ପ୍ରତି ଦୃଷ୍ଟି କଲା ତାର ବିନାଶ ନିଶ୍ଚିତ।
ତାକୁ ମୁଁ ହାଣିଦେବି। ହଁ।
ସୀତାଙ୍କ ପ୍ରତି ନଜର ପକେଇଲା ରାବଣ ମଲା।
ରାବଣ ସେ ମଲା।
ରମା ପ୍ରତି ବାଳି ପକେଇଲା, ସେ ମଲା।
ମଲା।
ତେଣୁ ତମ ସ୍ତ୍ରୀ ଦି ଜଣ ଦେଖିଲ ଗୁଲଗାଲି ଅଛନ୍ତି, ତାଙ୍କ ପ୍ରତି ନଜର ଏ ଲୋକ ପକେଇଲେ।
ହାଣିଦେବି ଠିଆରେ ଠିଆରେ, ହାଣିଦେବି ମାଂସ ହେଳିଆରେ ଚଣ୍ଡାଳ ଚୁଟି।
ଇଆଡେ କିଆ କେଁ କେଁ କରୁଛ ପୁଅ?
ଖାଲି ତ ତରବର ହଉଛନ୍ତି ଆଉ।
ଖାଲି ଅଯଥା। ତମେ ତାଙ୍କର ମନ ଥିଲା ବୋଲି ମନ ଦେଇଦେଲ, ଆଉ ୟାଙ୍କ ସ୍ୱାମୀ ଦେଖୁଛ କିଛି ନ ବୁଝିକିରି ତମକୁ କଳି କରିବ ବୋଲି କହିଲା।
ଦେଖ ମର୍କଟ କେନ୍ତା ସୁନ୍ଦରୀ କରି ରଖିଲେଣି।
ସେ ଯେତେବେଳେ ଜଙ୍ଗଲକୁ ଯାଉଥିଲେ ଗନ୍ଥା ଧରିକିରି, ତ ତାଙ୍କ ସ୍ତ୍ରୀ ପାଣି ଦେଇଥିଲା ତମକୁ। ଶବର ଜାତିରେ ଅଛି, ଯିଏ ଯାହାକୁ ପାଣି ଦେଲା ସେ ତା ସ୍ୱାମୀ।
ସେ ତାକୁ ବାହାଘର ହେଲା।
ତମକୁ ପାଣି ଦେଇଥିଲେ, ଶୋଷ ତୃଷା ବେଳେ ଡାକିଲ, ତେଣୁକରି ସେ ସ୍ତ୍ରୀ ହେବେ ବୋଲି ରାଜି ହେଇଥିଲେ।
ଆଜ୍ଞା।
କିନ୍ତୁ ଏ ବୁଢା ମନା କରୁଛନ୍ତି।
ବୁଢା ମନା କରୁଛି ଆଉ।
ଏ ବୁଢାକୁ ତଡ଼, ନହେଲେ ବୁଢାକୁ ମାରିକିରି ଦିଟି ଯାକ ଦ୍ୱିତୀୟ ହୁଅ। ତମେ ତାଙ୍କୁ ତଡ଼, ସେ ତମ ସ୍ତ୍ରୀ କି କଣ ନେବେ? ତମେ ତାଙ୍କ ସ୍ତ୍ରୀ କି ନିଅ।
ମାରିଦିଅ।
ପରିବାର କଳି ସମସ୍ତେ ମିଶିକିରି ଗାଇବ। ଯୋଉ ପଦଟା ଗାଇବ ଶବର ଶବରଣୀ ମିଶିକିରି ଗାଇବ। ସେ ଯୋଉ ପଦଟା ଗାଇବେ ଶବର ଶବରଣୀ ମିଶିକିରି ଗାଇବ। ଅଭିନୟ କିନ୍ତୁ ଚୋଖା ହବା ଦରକାର ହେଲା।
ଏ ଦ୍ୱାପର ଯୁଗର ଶେଷ କଳି ଯେଉଁ କାଳେ ହେଲା ପ୍ରବେଶ। ଏ ଦ୍ୱାପର ଯୁଗର ଶେଷ କଳି ଯେଉଁ କାଳେ ହେଲା ପ୍ରବେଶ।
ଅଭିନୟ।
ଅକୁଲିକା ନଦୀ କୂଳେ ବାସ କରିଥିଲା ଏକ ଶବର। ଯାର ନାମ କୋଟିକ ତାହାର କରିଥିଲା ଏକ
ଏ କହଇ ଖବର ଶୁଣ ମୋର ବୀର, ଏ ପନ୍ଥା କାହୁଁ ଆସିଲେ?
କଞ୍ଚା ଖାଇଯିବି।
କହଇ ଖବର ଶୁଣ ରାମ ବର, ଏ ପନ୍ଥା କାହୁଁ ଆସିଲେ? ଏ ମୁଖେ ଢାଲ ଭିଡ଼ି ଏହି ମହାବୀର।
ସାଲା ମୋ ଭୟଟା।
ଏ କାଳି, ଏ ଅଜା, ଏ I ମାଇ ତ ମାଇ, ଏ କାଳି, କହଇ ଖବର ଶୁଣ ମୋର ବୀର, ଏ ପନ୍ଥା କାହୁଁ ଆସିଲେ?
ବୁଢୀଟା।
ଏ ମୁଖେ ଢାଲ ଭିଡ଼ି ଏହି ମହାବୀର, ମୁଖ ପାତି ବସିଛନ୍ତି ଏ ହାତେ ଦେଖାଏ ଦେଖ। ନା ନା, କରି ୟାଙ୍କ ନାକ ହେ ହାତେ ଦେଖାଏ ଦେଖ।
ଏ ସାରିଆ ଇଲୋ, ଏ କ୍ଷେତ୍ରବାସୀ ଗୀତ କୁଆଡୁ ପାଇବ?
ଏ ଜାଣି।
ବୁଲି ବୁଲି ଯେତେ ବୁଲିଲ ବି ବ୍ରହ୍ମାଣ୍ଡ ବୁଲିଲେ ବି ମିଳିବନି। ଏ ତ ଭାରିଯା ଚିତ୍ରାବତୀ ପତି ସଙ୍ଗେ ବନେ ବୁଲଇ ନୀତି। ଓ ସାତ ଜନ୍ମରେ ଯେମିତି ପଦଟେ ଶିଖିଥିବୁ।
ଶୁଣୁଥା।
ଭାରିଯା ଚିତ୍ରାବତୀ ପତି ସଙ୍ଗେ ବନେ ବୁଲଇ ନୀତି। ଲଛା ନଇ ସ୍ୱାମୀ କତି ଛୋଟ ଜାତି ହେଲେ
କି ହେବ?
ରମ୍ଭା ରୂପ ଦେଖି ଭୁଲି ଯିବ ଛୋଟ ଜାତି ହେଲେ।
ଜାତି ହେଲେ କି ହେବ?
ଥାକୁ ପାଶୋରିଲଣି ଚିହ୍ନ ଲିଭିବ ନା।
ଆରେ ହେ ଗଲା ଆଜ୍ଞା, ପଦେ ଆଉ।
ସାର୍, ଟିକେ ବିପଦ ହେଲା।
ନାଇଁ, ଏରା
ନାଇଁ, ସେ ଶଳା କହିଛି ନା, ମୁଁ କିଛି କହିନି ଶଳା।
ଏରା ଭଲ।
ଶଳା କହିନି।
ଇଏ ସବୁ ଆଠଗଡ଼ ଆଡେ, ସବୁ ଆଠଗଡ଼ ଆଉ ନୟାଗଡ଼ ଜିଲ୍ଲାରେ ଏ ସବୁ କଳିଟା ସୁତାସୁତି ହୁଏ, ଆପଣ ବି ଜାଣିଛନ୍ତି।
ଆଜ୍ଞା।
ତେଣୁ ଶୁଣ, ସେଇଥିପାଇଁ
ସେଇଥିପାଇଁ ମୁଁ କିଛି କହିନି। ମୁଁ ଆଜ୍ଞା ପୁରାଣ ମାଧ୍ୟମରେ କହିଲି। ସେ ଶଳା ଯେତେବେଳେ କହିଦେଇଛି, ମୁଁ ଟିକେ ଭେଣେଇଟା ହିସାବରେ କହିବା।
ଶୁଣ। ଶୁଣ ଶୁଣ ପ୍ରଦୀପ ବାବୁ, ଆପଣ ଯେତେ ଉଭୟ ପକ୍ଷର କଳାକାର, ଆପଣ ହେଉଛନ୍ତି ପିତୃତୁଲ୍ୟ, ହେଲା। ତେଣୁ କହିବା ଲୋକଟା ବଡ଼ ନା ସହିବା ଲୋକଟା ବଡ଼। ସମୟ ଦିଦି ପଦ ଦିଆଯାଇଛି, ତେଣୁ ପ୍ରଶ୍ନ ଟିକେ ପଚାରିବେ। ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର, ସେ ମୋ ସାଙ୍ଗରେ ଅଛନ୍ତି, ସେ ବି ଆପଣଙ୍କ ସହିତ ନୃତ୍ୟ ପରିବେଷଣ କରିଛନ୍ତି। ଆମେ ତ ସମସ୍ତେ କଳାକାର ପରିବାର। ଆଉ ଆମ ପରିବାର ଭିତରୁ ଭାଇ ଗୋଟିଏ ପ୍ରଶ୍ନ ପଚାରିବେ ଶବର ଶବରଣୀକି।
ନାଇଁ ସାର୍, ମୁଁ ଦଣ୍ଡ ଜଗତର ଗରିଷ୍ଠ କଳାକାର ନୁହଁ, କ୍ଷୁଦ୍ର କଳାକାରଟିଏ। ମୁଁ ପିଲାଟି ଦିନରୁ ସାର୍ଙ୍କର ନୃତ୍ୟ ଦେଖୁଛି, ଏପର୍ଯ୍ୟନ୍ତ ବି ତାଙ୍କ ସହିତ ବି ପ୍ରତିଦ୍ୱନ୍ଦିତା ବି କରୁଛି। ତେଣୁ କ'ଣ ପ୍ରଶ୍ନ ପଚାରିବି ଛୋଟ ପିଲା ହିସାବରେ? ତେଣୁ ଯେହେତୁ ସାର୍ କହିଲେ, ଗୋଟେ ପଚାରୁଛି, କେହି ମାନ କରିବେନି ଆଜ୍ଞା। ବହି ହେଲା ଦୀନକୃଷ୍ଣ ଦାସଙ୍କର ଲେଖା ଶବର ସୁଆଙ୍ଗ। ଶବରମାନଙ୍କର ଇଷ୍ଟ କିଏ? ଶବର ଶବରଣୀ ଉଭୟ କହିବେ।
ଆଜ୍ଞା, ଯଦି ରାମଚରିତ ମାନସକୁ ଯିବା, ତେବେ ଆମର ଇଷ୍ଟ ଦେବତା ହେଲେ ଦୁର୍ଗା ଦେବୀ। ରାମଚରିତ ମାନସ।
ଆପଣ
ଆଜ୍ଞା, ରାମଚଣ୍ଡୀ ହଉଛନ୍ତି ତାଙ୍କର ଇଷ୍ଟ ଦେବ, ଇଷ୍ଟ ଦେବତା। ରାମ ହଉଛନ୍ତି ବି ଇଷ୍ଟ ଦେବ।
ଆଜ୍ଞା, କିନ୍ତୁ ଦୀନକୃଷ୍ଣ ଦାସଙ୍କ ଲେଖାରେ ଶବର ସୁଆଙ୍ଗ ବହିରେ ଅନନ୍ତ ହେଉଛନ୍ତି ତାଙ୍କର ଇଷ୍ଟ। ଦେଖିବେ ଶବର ସୁଆଙ୍ଗ ବହି, ଦୀନକୃଷ୍ଣ ଦାସଙ୍କର ଲେଖା।
ସାର୍, କଣ କହିଲେ ଟିକେ? ଆରେ ସ୍ପଷ୍ଟ ଆସିଲାନି, କଣ କହିଲେ ଆମେ ଟିକେ
ହଉ, ଠିକ।
ଆମେ ରାମଚରିତ ମାନସରୁ ପଚାର।
ଜାଣିବୁ।
ହଉ ହଉ, ଯାହା ଜାଣିଥିଲେ ଶୁଣ, କୌଣସି କଥାକୁ ରଫ କରି ପାଞ୍ଚ ପଦ କହିକରି ସମୟ ୱେଷ୍ଟ କରନ୍ତୁନି।
ଅନନ୍ତ କହିଲେ, ଅନନ୍ତ କହିଲେ।
ଆଜ୍ଞା।
ଶବରଣୀ ମାନେ କହିବେ, ଗୌତମଙ୍କର ଅଭିଶାପରେ ଅହଲ୍ୟା ପାଷାଣୀ ହେଇକରି ପଡ଼ିଥିଲେ ନା ନାଇଁ? ରାମଙ୍କର ପଦରଜ ବାଜି ଅହଲ୍ୟା ମୁକ୍ତି ପାଇଲା ନାଇଁ? ଇଏ ଜଙ୍ଗଲ ବୁଲିବା ଲୋକ, ୟାକୁ ଜଙ୍ଗଲ କଥା ପଚାରିଲେ ହବ ନା ଆଉ।
ଆଜ୍ଞା।
ତେଣୁ ତମେ ଟିକେ ଡିଷ୍ଟର୍ବ କରନି, ବସ। ସେ ଯୋଉ ଜଙ୍ଗଲରେ ପତିତ ହେଇକି ଥିଲେ ବା ପାଷାଣ ହେଇକି ଥିଲେ ଅହଲ୍ୟା, ସେ ଜଙ୍ଗଲଟା ନାଁ କଣ? କିଏ ପ୍ରଥମେ ଆସିଥିଲେ? ନାଇଁ, ମିଶିକିରି କୁହ, ନାଇଁ, ମିଶିକିରି କୁହନ୍ତୁ। କିଏ ପରିବାର ଯାକ କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ। ବହି ନାଁ ହେଲା ଦାଣ୍ଡି ରାମାୟଣ କଥା, ଜଗମୋହନ ଦାସଙ୍କର ବା ବଳରାମ ଦାସଙ୍କର। କୁହ।
ଆରେ,
ଅହଲ୍ୟା ରୁହ, ତମେ କାହିଁ ବଲ ବଲ ହଉଛ?
ଗଙ୍ଗା ନଦୀ କୂଳରେ, କିନ୍ତୁ ସାର୍ ଗଙ୍ଗାରେ ତ ପାର ହୋଇଥିଲେ ରାମଚନ୍ଦ୍ର।
ମୁଁ ବହି ନାଁଟା ମେନସନ କରିଛି, ଏଇ ବହିରୁ କୁହ, ହେଲା। ତେଣୁ ଅହଲ୍ୟା କୋଉ ବନରେ ପାଷାଣ ହେଇକରି ପଡ଼ିଥିଲେ, ଏଇଟା ହେଲା ପ୍ରଶ୍ନ। ଉଭୟ କୁଳ ଶବରଣୀ କହିବ,
ଶୃଙ୍ଗବର।
ଶବର ଶବରଣୀ କୁହ, ମିଶିକିରି କୁହ।
ଶୃଙ୍ଗବର।
ହଉ, ତମେ କଣ ଜାଣିଛ ମା ମାନେ କହିଲ?
ଆଜ୍ଞା, ମନୋହର।
ହଁ,
ମନୋହର ନିମିଷା।
ମନୋହର ନମିଷାରଣ୍ୟ।
ନା,
ମନୋହର ଯୋଉ ଅରଣ୍ୟ ବସ୍ତ୍ର ଦାନ କଲେ ନିମିଷାରଣ୍ୟ।
ସେ ବନଟା ନାଁ ହେଲା ବିପୁଳ ବନ। ଦେଖିବ ଦାଣ୍ଡି ରାମାୟଣ କଥାଟା ଦେଇଛି ବଳରାମ ଦାସଙ୍କ ଲେଖା। ଉଭୟ କୂଳ ପ୍ରସ୍ଥାନ କରନ୍ତୁ। ଆସନ୍ତୁ ଯୋଗୀ, 10-10 ମିନିଟ ଭିତରେ ନିଜର କାର୍ଯ୍ୟ କରି ଅପରପକ୍ଷ ଯୋଗୀ ଆଣିକି ଡାକିବେ।